କମର ଗୁଲ 16 ବର୍ଷୀୟ ଆଫଗାନୀ ଝିଅ। ଏତେ କମ୍ ବୟସର ହୋଇଥିଲେ ମଧ୍ୟ କମରଙ୍କର ଧୈର୍ଯ୍ୟ ଏବଂ ସାହସକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଦୁର୍ଦ୍ଧର୍ଷ ତାଲିବାନ ଆତଙ୍କବାଦୀଙ୍କ ସହ ସେ କେବଳ ଲଢ଼ି ନାହାନ୍ତି, ତାଙ୍କ ବାପା ମାଆଙ୍କ ହତ୍ୟାକାରୀଙ୍କୁ ମଧ୍ୟ ସେ ଦେଇଛନ୍ତି ଉଚିତ ଦଣ୍ଡ। ତିନି ଜଣ ଆତଙ୍କବାଦୀଙ୍କ ଜୀବନ ନେବା ସହ ସେ ନିଜକୁ ଏବଂ ନିଜ ସାନ ଭାଇକୁ ମଧ୍ୟ ନିଶ୍ଚିତ ମୃତ୍ୟୁରୁ ରକ୍ଷା କରିଦେଇଛନ୍ତି। ଘଟଣାଟି ହେଉଛି ଗତ 17 ତାରିଖ ରାତି 1ଟାଏର। ଗୁଲଙ୍କ ପରିବାର ରହୁଥିବା ଆଫଗାନିସ୍ତାନର ଘୋର ପ୍ରଦେଶ ଅନ୍ତର୍ଗତ ଗେରିଭେ ଗାଁରେ ପହଞ୍ଚିଥିଲେ 40ରୁ ଅଧିକ ସଶସ୍ତ୍ର ତାଲିବାନ ଆତଙ୍କବାଦୀ। ଟାର୍ଗେଟରେ ଥିଲେ ଗୁଲଙ୍କ ବାପା। ଗାଁର ମୁଖିଆ ଭାବରେ ସରକାରଙ୍କୁ ସମର୍ଥନ କରୁଥିବାରୁ ତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଆସିଥିଲେ ଆତଙ୍କବାଦୀ। ଗୁଲଙ୍କ ମା ସଶସ୍ତ୍ର ଆତଙ୍କବାଦୀଙ୍କୁ ଦେଖି କବାଟ ଖୋଲି ନଥିଲେ, ଫଳରେ ତାଙ୍କୁ ତାଲିବାନୀଙ୍କ ଗୁଳିର ଶିକାର ହେବାକୁ ପଡ଼ିଥିଲା। ପରେ ଆତଙ୍କବାଦୀମାନେ ତାଙ୍କ ବାପାଙ୍କୁ ଘରୁ ଟାଣି ନେଇ ହତ୍ୟା କରିଥିଲେ। ମାଙ୍କ ପରେ ବାପା, ଏମିତି ଜଣକ ପରେ ଜଣେ ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିବାର ଦେଖି ମନରୁ ସମସ୍ତ ଭୟକୁ ଦୂରେଇ ଦେଇଥିଲେ ଗୁଲ। ଆଉ ପରିବାରର ସୁରକ୍ଷା ଲାଗି ରଖାଯାଇଥିବା AK-47 ରାଇଫଲଟିକୁ ତୁରନ୍ତ ଉଠାଇ ଆଣି ଆତଙ୍କବାଦୀଙ୍କ ଉପରକୁ ପାଲଟା ଫାୟାର ଆରମ୍ଭ କରିଦେଇଥିଲେ। ଗୁଲଙ୍କ ଅତର୍କିତ ପ୍ରତିଆକ୍ରମଣରେ ତାଙ୍କ ବାପା ମାଙ୍କ ହତ୍ୟାକାରୀ ଦୁଇ ଜଣ ଆତଙ୍କବାଦୀ ନିହତ ହେବା ସହ ସେମାନଙ୍କ ମଧ୍ୟରୁ ଅନେକ ଆହତ ହୋଇଥିଲେ। ଆଉ ଏମାନଙ୍କ ମଧ୍ୟରୁ ଆଉ ଜଣେ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ବହୁ ସଂଖ୍ୟାରେ ତାଲିବାନ ଆତଙ୍କବାଦୀ ଗାଁ ଉପରେ ଆକ୍ରମଣ କରିଥିଲେ। ତେବେ ଗାଁର ସୁରକ୍ଷାକାରୀ ଓ ପୋଲିସ ମିଳିତ ଭାବରେ ମୁକାବିଲା କରି ସେମାନଙ୍କୁ ଘଉଡ଼ାଇ ଦେବାରେ ସଫଳ ହୋଇଥିଲେ। ସେପଟେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଗୁଲ ଓ ତାଙ୍କ ଭାଇଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଛି। ତେବେ ମୃତ୍ୟୁର ବିଭୀଷିକା ଭିତରେ ଗୁଲ ଯେଉଁ ଅଦମ୍ୟ ସାହସ ଏବଂ ବୀରତ୍ୱ ଦେଖାଇଛନ୍ତି, ତାକୁ ଚାରିଆଡ଼େ ଭୁରି ଭୁରି ପ୍ରଶଂସା କରାଯାଉଛି। ପୂର୍ବରୁ ପାକିସ୍ତାନୀ ତାଲିବାନର ହୁକୁମକୁ ବେଖାତିର କରି ଆତଙ୍କବାଦୀଙ୍କ ରୋଷର ଶିକାର ହୋଇଥିଲେ ପାକିସ୍ତାନର ସାହସୀ ଝିଅ ମଲାଲା ୟୁସୁଫଜାଇ। ତେବେ ତାଙ୍କ ସାହସ ଆଗରେ ହାର ମାନିଥିଲା ବନ୍ଧୁକ। ମୁଣ୍ଡରେ ଚାରି ଚାରିଟା ଗୁଳି ଖାଇ ବି ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ ମଲାଲା। ତାଙ୍କ ଅଦମ୍ୟ ସାହସ ଓ ନିର୍ଭୀକତାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ହେବା ସହ ନୋବେଲ ଶାନ୍ତି ପୁରସ୍କାରରେ ତାଙ୍କୁ ଅଳଙ୍କୃତ କରାଯାଇଥିଲା। Bureau report, ଓଟିଭି।